ଦୁର୍ଘଟଣା କମାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଚିନ୍ତା କରି ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହ ଭିନ୍ନ ଭିନ୍ନ ନିୟମ ମଧ୍ୟ ଲାଗୁ କରି ସଡ଼କ ଦୁର୍ଘଟଣା କମାଇବା ପାଇଁ ଲାଗିପଡ଼ିଛନ୍ତି। ପରିବହନ ବିଭାଗକୁ ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ମଦ ନ ପିଇ ଗାଡ଼ି ଚଲାଇବା, ଦ୍ରୁତ ଗତିରୁ ବିରତ ରହିବା, ତା ସହ ରାସ୍ତାରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଭଳି ନିୟମ ପ୍ରଣୟନ କରିଛନ୍ତି। ଏବଂ ଏହି ନିୟମକୁ ଚାଳକମାନେ କେମିତି ପାଳନ କରୁଛନ୍ତି ନା ଏହି ନିୟମକୁ ପାଳନ କରୁନାହାନ୍ତି, ତାହା ଦେଖିବା ପାଇଁ ପରିବହନ ବିଭାଗକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ସରକାର। ଯଦି କୌଣସି ଚାଳକ ଏହିସବୁ ନିୟମ ପାଳନ ନ କରେ, ତେବେ ତାଠାରୁ ଜୋରିମାନା ଆଦାୟ କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଥରେ ଦେଖନ୍ତୁ, ବୈପାରିଗୁଡ଼ା ମୁଖ୍ୟ ଛକରେ ଆଜି କେମିତି ଚାଲିଛି ପରିବହନ ବିଭାଗ ତରଫରୁ ଚାଲିଥିବା ଯାନବାହନ ଯାଞ୍ଚର ନଗ୍ନ ନମୁନା। କେଉଁ ଗାଡ଼ି ଏହି ଅଧିକାରୀଙ୍କ ନଜରରେ ପଡୁଛି ତ କିଏ ପଡୁନାହିଁ ଏହି ଅଧିକାରୀଙ୍କ ହାତରେ। ରାସ୍ତାରେ ଯାତାୟାତ କରୁଥିବା କିଛି ଯାନବାହନକୁ କାହିଁକି ହାତ ମାରୁନାହାନ୍ତି ପରିବହନ ଅଧିକାରୀ କିମ୍ବା ତାଙ୍କ କର୍ମଚାରୀ? କ'ଣ ରହିଛି ରହସ୍ୟ? ରାସ୍ତାର ଗୋଟିଏ ସ୍ଥାନରେ ରହିଛନ୍ତି ମାଲ ପରିବହନ କର୍ମଚାରୀ। ବାଇକ୍, ଛୋଟ ଛୋଟ ଯାନବାହନର ଡ୍ରାଇଭରମାନଙ୍କୁ ଅଟକାଇବା ଦେଖିବାକୁ ମିଳୁଥିଲେ ମଧ୍ୟ ବଡ଼ ବଡ଼ ଗାଡ଼ିଗୁଡ଼ିକକୁ ଯାଞ୍ଚ କରିବା ପାଇଁ ନ ଅଟକାଇବାର ଉଦ୍ଦେଶ୍ୟ କ'ଣ ରହିଛି? ଏହି ଯାନବାହନ କ'ଣ ସରକାରଙ୍କ ପରିବହନ ନିୟମ ବାହାରେ କି ବୋଲି ସାଧାରଣରେ ଜୋରଦାର ଆଲୋଚନା ଚାଲିଥିବା ଶୁଣିବାକୁ ମିଳୁଛି। ହଠାତ୍ ପରିବହନ ବିଭାଗ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକରେ ପହଞ୍ଚି ଏମ୍ଭି ଚେକିଂ ଆରମ୍ଭ କରିଥିଲେ। ଆଜିର ଚେକିଂରେ 39ଟି ଯାନବାହନଠାରୁ 3,96,260 ଟଙ୍କା ଜୋରିମାନା କରାଯାଇଥିବା ବେଳେ 6,000 ଟଙ୍କା ଆଦାୟ ହୋଇଛି। ସେହିପରି ଭାବେ ଦୁଇ ଜଣ ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଗାଡ଼ିକୁ ଜବତ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।